ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of School and Mass Education, 23571, 5/10/2023ରେ ଏଇ ଚିଠିଟି ଅଛି। ଦେଖନ୍ତୁ, ଏଥିରେ କାହା ପାଖରୁ ଆସିଛି ଦେଖନ୍ତୁ, ମନୋଜ କୁମାର ପାଢ଼ୀ, OSA, Additional Secretary to Government to କାହା କାହାକୁ ଅଛି? DO cum DPC Balasore, Bhadrak, Puri, Mayurbhanj, Keonjhar, Sundargarh, Khordha, Cuttack. ଏଥିରେ ଜଗତସିଂହପୁର, ନୂଆପଡ଼ା ଆଉ ନୟାଗଡ଼। ଏଠାରେ ଦେଖନ୍ତୁ, ଏତିକି ଡିଓଙ୍କ ପାଖକୁ ଏଇ ଚିଠିଟି ଆସିଛି। Documents verification of educational and training qualification. କ'ଣ ହେଇଛି ଦେଖିବା, କାହାକୁ ମଗାଯାଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଟ୍ରେନିଂ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। Inviting reference of subject cited above, I am direct to say that the request of take expeditious steps of intimates of person of pertaining your district enclosing annexure A attend documents verification process scheduled head of 16/10/2023ରୁ 18/10/2023 from 10ଟାରୁ 6ଟା PM, Director of Teachers Education, State Council Education Research of Training, T and SCERT as per the schedule mention annexure A connection with the implementation of the order 25/1/2023 Honorable Apex Court passes SLP fixed State versus Dhanurjaya Charan De and others arising out of order 2/2/2021 Honorable High Court passed in WANS 10/2021 of documents required appropriate purpose of maintain below: ଗଣଶିକ୍ଷକ engagement order original and xerox copy, educational qualification original and xerox copy, training qualification original and xerox copy, identity proof original. ତେଣୁ ଏଠାରେ ଏତିକି ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଏଠାରେ ଡକାଯାଇଛି। ତାହା ପୁଣି ଡେଟ୍ ହେଉଛି 16/10/2023ରୁ 18/10/2023, 10ଟାରୁ 6ଟା ପର୍ଯ୍ୟନ୍ତ, Director of Teachers Education, State Council Education Research of Training as per schedule maintain କରାଯାଇଛି। ତେଣୁ ଏଠାରେ ଭେରିଫିକେସନ୍ ପାଇଁ କୁହାଯାଇଛି। 11ଟା ଜିଲ୍ଲାର 235 ଜଣ ଏଠାରେଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତାଙ୍କର ଡିଟେଲ୍ସ ମଧ୍ୟ ଏଠାରେ ନାଁ ମେନସନ୍ କରାଯାଇଛି। ଯେଉଁ ଯେତିକି ଡିଷ୍ଟ୍ରିକ୍ଟ ଆମେ ପଢ଼ିଲେ, ସେଥିରେ ଆପଣମାନେ ଏଠାରେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବ୍ଲକ୍ ଏଜୁକେସନ୍ ଅଫିସ୍, ଏଇଟା ଭୁବନରୁ ଆସିଛି। 2724, 7/10/2023ରେ ଏଇ ଚିଠିଟି ଅଛି। ଟୁ the headmaster, Gardia PS। ଦେଖନ୍ତୁ, ଏଠାରେ ସବଜେକ୍ଟ ଅଛି କଲ୍ଡ ଫର୍ ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ କ'ଣ ଦିଆଯାଇଛି ଦେଖିବା। ଯେତେବେଳେ ଡ୍ୟୁରିଂ କରିଥିଲେ କିଏ ନା ବିଓ ଯେତେବେଳେ ଯାଇଥିଲେ ଗରଡ଼ିଆ ସ୍କୁଲକୁ ଭିଜିଟ୍ କରିବା ପାଇଁ, ସେତେବେଳେ ଦୁଇଟି ଜିନିଷ ଦେଖିଥିଲେ। ଗୋଟେ ହେଉଛି କ୍ୟାମ୍ପସ୍ ଭିତରେ ଅଳିଆ ହେଇଥିଲା, ପାଣି ଜମିଥିଲା କ୍ଲାସରୁମ୍ ଫ୍ରଣ୍ଟରେ। ଆଉ ଗୋଟେ ହେଉଛି classroom report was report opened 10ଟା 10ରେ କରିଲେ, କାହିଁକିନା ଚାବି ଜଣେ ଇନଚାର୍ଜ ପାଖରେ ଥିଲା। ସେଥିପାଇଁ ସେ ସ୍କୁଲ ଖୋଲିବାଟା 10ଟା 10 ହେଇଗଲା, ଡେରି ହେଇଗଲା। ସେଥିପାଇଁ ଏକ୍ସପ୍ଲାନେସନ୍ ଦେଇଛନ୍ତି। କିନ୍ତୁ ଏଠାରେ ଯେଉଁ ସଫେଇ କାର୍ଯ୍ୟ ଦେଇଛନ୍ତି ଦେଖନ୍ତୁ, ସଫା କରିବା ପାଇଁ। ତ ଯେତେବେଳେ ମ୍ୟାଡ଼ାମ୍ କହୁଥିଲେ ଚାଟୁକାରିତା, ତେଣୁ ସେତେବେଳେ ସରକାରଙ୍କର ଚାଟୁକାରିତା ଯିଏ କହୁଥିଲେ, ଆପଣମାନେ ଦେଖିଥିବେ ସେ ଭିଡ଼ିଓକୁ, ସେ କହୁଥିଲେ ଯେ ଶିକ୍ଷକମାନେ କିଛି କରୁନାହାନ୍ତି। ହଁ, ସେକେଣ୍ଡ ରାଉଣ୍ଡ ସେକେଣ୍ଡ କୋଶ୍ଚିନ୍ଟା ଯେଉଁଟା ଅଛି, ତାର ଏକ୍ସପ୍ଲାନେସନ୍ ସେମାନେ ଦେବାକୁ ପ୍ରସ୍ତୁତ, କିନ୍ତୁ ଫାଷ୍ଟ ଏକ୍ସପ୍ଲାନେସନ୍ କ'ଣ ପାଇଁ ଦେବେ, ସଫା କ'ଣ ପାଇଁ କରିବେ? ତେଣୁ ଏହା ତ ଗୋଟେ ପ୍ରଶ୍ନବାଚୀ। ଶିକ୍ଷକମାନେ କେବଳ ପାଠ ପଢ଼ାଉଛନ୍ତି ନା, ଅଲଗା କିଛି କରୁନାହାନ୍ତି ବୋଲି ସମସ୍ତେ ଜାଣୁଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କ'ଣ ପାଇଁ ସଫା କରିବେ, ଏ ଏକ୍ସପ୍ଲାନେସନ୍ କାହିଁକି ଆସିବ? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the Block Education Office ହେଉଛି ଯୋଡ଼ା। ଏଠାରେ କ'ଣ ଦେଇଛି ଦେଖନ୍ତୁ, to all concern teachers in the gradation list of level VA ଆଉ VB ଯେଉଁମାନେ ଅଛନ୍ତି ଟିଚରମାନଙ୍କୁ, ତାଙ୍କୁ ଏଠାରେ ଯୋଡ଼ା ବ୍ଲକର ତାଙ୍କୁ ଏଠାରେ ଚିଠି କରାଯାଇଛି ବିଓଙ୍କ ତରଫରୁ। ଏଠାରେ କ'ଣ ଦେଇଛି? ସବଜେକ୍ଟ ଦେଇଛି କ୍ୟାନସଲେସନ୍ ଅଫ୍ ଅର୍ଡ଼ର 2329, ଡେଟ୍ 6/10/2023ରେ। 6/10/2023ରେ ଯେଉଁ ଚିଠିଟି କରିଥିଲେ, ଅର୍ଡ଼ରଟି କରିଥିଲେ, ତାକୁ କ୍ୟାନସଲ୍ କଲେ। କ'ଣ ସେ ଚିଠିଟି ଥିଲା, ବର୍ତ୍ତମାନ ତାହାକୁ ଆମେ ଦେଖିବା। ଏଥିରେ କ'ଣ ଥିଲା ଦେଖନ୍ତୁ, ସେ କହିଥିଲେ ଯେ ଯେଉଁମାନେ 2011 ପରେ OTET।
ପୂର୍ବରୁ ଆଉ ପରେ ଦୁଇଟା ଯାକ ସେ ମାଗିଥିଲେ OTET ଦେବା ପାଇଁ। ତ ଏ OTET ଆଉ ସବମିଟ୍ ନ କରିବା ପାଇଁ ଏଠାରେ ଚିଠି ସେ କରିଛନ୍ତି। ତେଣୁ ସେ ଯେଉଁ ଚିଠିଟି ଦେଇଥିଲେ ଯେଉଁ 6/10/2023ରେ 2329, ସେଇ ଚିଠିଟିକୁ ଆଗେ ଆମେ ଦେଖିବା। ଏଠାରେ ତ ସେ କ୍ୟାନସଲ୍ କଲେ, ଯେଉଁ ଚିଠିଟା କରିଥିଲେ ସେ କ୍ୟାନସଲ୍ କଲେ। ତେଣୁ ଏଠାରେ OTET ସେ ମାଗିଥିଲେ, ତାକୁ ଦେଖିବା। ନେକ୍ସଟ ସେଇଟା ଅଛି, ଏଇଠି ଅଛି ଦେଖନ୍ତୁ, ସେଇ 6/10/2023ରେ ଏଇ ଚିଠିଟି ଅଛି, 2329 ଚିଠି ନମ୍ବରଟି ଅଛି, ବ୍ଲକ ଏଜୁକେସନ୍ ଅଫିସ୍ ଯୋଡ଼ାର ଅଛି। The all concerned teachers in the gradation list of IV and level VB senior teacher of the block. ତ regarding submission of OTET 2 certificate reversible option form, reversible option form ଯେଉଁ ମାଗିଥିଲେ ସେଥିରେ କମ୍ପଲସରି OTET 2ର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଯେଉଁମାନେ ଲେବୁଲ୍ 4 ଆଉ ଲେବୁଲ୍ VBରେ ଅଛନ୍ତି। The teachers who are gradation list ଯେଉଁଗୁଡ଼ାକ ଅଛି ଫୋର୍ଥ ଆଉ VB, the teachers category 2ରେ ଯେଉଁମାନେ ଅଛନ୍ତି acquired through gradation list 11/2/2011 and who have acquired graduation BD after 11/2/11। ଦେଖନ୍ତୁ, ଏଠାରେ ସେମାନଙ୍କୁ ସବମିଟ୍ କରିବାକୁ କହିଛନ୍ତି OTET 2 compulsory 10/10/2023 ଭିତରେ ଏଠି ମାଗିଥିଲେ ସବମିଟ୍ କରିବା ପାଇଁ OTET 2। ତେଣୁ ଏଠାରେ OTET ନାହିଁ ମାନେ ତାଙ୍କୁ ପ୍ରମୋସନ୍ ନାହିଁ ବୋଲିକି ଏଠାରେ ସେ ଚିଠି କରିଥିଲେ। ସେଇ ଚିଠିଟିକୁ ଏଠାରେ ସେ କ୍ୟାନସଲ୍ କରିଛନ୍ତି, ଯେଉଁ ଲେବୁଲ୍ 4 ଆଉ ଲେବୁଲ୍ VB 5B ଯେଉଁମାନେ ଅଛନ୍ତି ସେଇ ଚିଠିଟିକୁ ଏଠି କ୍ୟାନସଲ୍ କରିଛନ୍ତି। ତ ଏଇଭଳି ବୁଝାମଣାରେ ଭୁଲ ହେଲେ ଚିଠି କରିକି ଚିଠି ପୁଣି କ୍ୟାନସଲ୍ କରାଯାଏ। ଦେଖିଲେ, ବର୍ତ୍ତମାନ ନେକ୍ସଟ ଏଇ ନ୍ୟୁଜ୍ଟିକୁ ଦେଖିବା। ଏଇ ଗୋଟେ ହାଇଲାଇଟ୍ ନ୍ୟୁଜ୍ ଅଛି, DA hike, ସରକାରୀ କର୍ମଚାରୀମାନଙ୍କ ପୂଜା ଭେଟି, 4.80% ବଢ଼ିଲା DA, ଜୁଲାଇରୁ ପିଛିଲା ଭାବେ ହେବ ଲାଗୁ। ଏଠାରେ ଦେଖିପାରୁଥିବେ। ତ DA hike ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୂଜା ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସରକାର। ଦଶହରା ପୂର୍ବରୁ ମିଳୁଛି ପୂଜା ଭେଟି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେଣୁ ବର୍ତ୍ତମାନ ଆମ ରାଜ୍ୟ ସରକାର ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି କଲେ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର କରିଥିଲେ, ତାହା ମଧ୍ୟ ଆପଣମାନେ ଦେଖିଥିବେ। ଦଶହରା ପୂର୍ବରୁ ମିଳିଛି ପୂଜା ଭେଟି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଆଲାଉନ୍ସ ଯେଉଁ DA ଅଛି, ଡିୟରନେସ୍ ଆଲାଉନ୍ସ ଯେଉଁ ଅଛି DA 4.80% ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କର DA ବୃଦ୍ଧିକୁ ନେଇ ଲଗାତାର ଚର୍ଚ୍ଚା ହେଉଛି। ଲକ୍ଷ ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା ପାଇଁ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ର ସରକାରଙ୍କ ମଧ୍ୟ ପୂଜା ପୂର୍ବରୁ ବଡ଼ ଘୋଷଣା କରିପାରନ୍ତି, କିନ୍ତୁ ଏଠାରେ ରାଜ୍ୟ ସରକାର ଘୋଷଣା କଲେ। ତେବେ କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯୋଜନା କରୁଥିଲା ବେଳେ DA ବୃଦ୍ଧି କରିଛନ୍ତି ତେଲେଙ୍ଗାନା ସରକାର। ତେଲେଙ୍ଗାନା ସରକାରଙ୍କ ପକ୍ଷରୁ ସଡ଼କ ପରିବହନ କର୍ମଚାରୀଙ୍କ ପାଇଁ DA ବୃଦ୍ଧି ଘୋଷଣା କରାଯାଇଛି। ସଡ଼କ ପରିବହନ କର୍ମଚାରୀ ଯେଉଁମାନେ ଯାଉଛନ୍ତି ତାଙ୍କ ମଧ୍ୟ DA ଘୋଷଣା କରିଛନ୍ତି। ତେଲେଙ୍ଗାନା ରାଜ୍ୟ ସରକାର ପରିବହନ TRCTC ପରିଚାଳନା ନିର୍ଦ୍ଦେଶକ VC Sajjanar କହିଛନ୍ତି ଯେ ଚଳିତ ବର୍ଷ ଜୁଲାଇରୁ ପିଛିଲା ଭାବେ ବର୍ଦ୍ଧିତ DA ଲାଗୁ କରାଯିବ। ପରିବହନ ବିଭାଗ ଅଧୀନସ୍ଥ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ 4 ଦଶମିକ DA ପ୍ରତିଶତ ବୃଦ୍ଧି କରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ଥିଲା ଏଇ ନ୍ୟୁଜ୍ଟି। ଆମେ ନେକ୍ସଟ ନ୍ୟୁଜ୍ଟି ଦେଖିବା। ଏଇ ନ୍ୟୁଜ୍ଟି ହେଉଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର। ଦେଖନ୍ତୁ, ଏଇଟା ସଇଁତାଳରେ ଅଛି। ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ଆହ୍ୱାନ କ୍ରମେ ଶନିବାର ସଇଁତାଳ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଓଙ୍କ ଦିଆଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଗତ ନଭେମ୍ବର ମାସରେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ। 18/9/2023 ତାରିଖ ଦିନ ଏହି PTFର ଅନୁରୋଧ କ୍ରମେ ଆନ୍ଦୋଳନ ବନ୍ଦ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଜନ୍ମଦିନ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସମୟ ଗଣନା କରି ଇନକ୍ରିମେଣ୍ଟ ଦିଆଗଲା, କିନ୍ତୁ ଚୁକ୍ତିଭିତ୍ତିକ ପ୍ରାଥମିକ ଶିକ୍ଷକ ଏଥିରୁ ବାଦ୍ ଦିଆଗଲା। ଧାରଣା ସ୍ଥଗିତ ରଖିଥିବା ସଂଗଠନ ଏହା ସହ ସରକାର ଆଲୋଚନା କଲେ, କିନ୍ତୁ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ଅଣଦେଖା କରି ଏଥିରେ ସାମିଲ କଲେ ନାହିଁ। ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା 109 CSC 30/11/2022ରେ ଶିକ୍ଷକ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ସମସ୍ତ ଦାବି ପୂରଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦାବିଗୁଡ଼ିକୁ ଅଣଦେଖା କରାଯାଇଛି। ତୁରନ୍ତ ଏହି ଦାବିଗୁଡ଼ିକୁ ପୂରଣ କରିବାକୁ ବିଓ ଗୋବର୍ଦ୍ଧନ ଭୋଇଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ଦେବା ସମୟରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସନ୍ତୋଷ ଗୁପ୍ତା, ସମ୍ପାଦକ ଆଶିଷ ସିଂ ଭୋଇ, ପ୍ରଦୀପ ପଣ୍ଡା, ହରେକୃଷ୍ଣ ନାଗ, କ୍ଷେତ୍ରପତି ଜାଲ ପ୍ରମୁଖ ଉପସ୍ଥିତ ଥିଲେ। ଏ ଗୋଟେ ଭଲ ପଦକ୍ଷେପ। ଆନ୍ଦୋଳନ ଜାରି ରହିଛି। ଶିକ୍ଷକମାନଙ୍କ ବିଭିନ୍ନ ଦାବିକୁ ନେଇ ଦାବିପତ୍ର ସେଇ ସଇଁତାଳର ଏଠାରେ ଅଛି। ତେଣୁ ଏଇ ଯେଉଁ ଦାବି ଗୁଡ଼ିକ ଅଛି, ଏଥିରେ ନିଶ୍ଚିତ ଭାବରେ ସରକାର ଦୃଷ୍ଟିଗୋଚର ଦେବା ଦରକାର।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the District Education Officer cum District Project Coordinator, SS Rayagada. ଏଠାରେ 7122 ଲେଟର ନମ୍ବର ଅଛି ବାଇ 23, 6/10/2023ରେ ଅଛି। All Block Education Officer, all principal, headmaster, headmistress, all type of 5T HST schools, S and ME SST under Rayagada district.
ସବଜେକ୍ଟ ଅଛି ଦେଖନ୍ତୁ, block level meeting of secondary schools head teachers for October 2023। October 2023ରେ block level ଯେଉଁ ମିଟିଂ କରାଯିବ, ସେକେଣ୍ଡାରୀ ସ୍କୁଲ୍ସ ଚିଠି କରାହେଇଥିଲା। ଏଥରକ ପ୍ରତି ମାସରେ ସେକେଣ୍ଡାରୀ ସ୍କୁଲ୍ସର ହେଡ଼ମାଷ୍ଟରମାନଙ୍କୁ ନେଇକି ମିଟିଂ କରାଯିବ। ସେଟା ଡେଟ୍ ବର୍ତ୍ତମାନ ଆସିସାରିଛି। With reference of subject cited ଏବଂ enclose here with the letters number ଏତିକି, SPD OSEPA member secretary to ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ, ଭୁବନେଶ୍ୱର, ଓଡ଼ିଶା, regarding organization monthly meeting of head teachers of secondary schools at block level. I am to intimate you that the time of monthly meeting to be organized every first Saturday of every month under the leadership of block education officer. ତେଣୁ ବ୍ଲକ ଏଜୁକେସନ୍ ପ୍ରତି ଶନିବାର, ପ୍ରତି ମାସର ପ୍ରଥମ ଶନିବାରରେ କରାଯିବ। ତେଣୁ ଏଠାରେ ମିଟିଂଟି 5ଟି ସ୍କୁଲ ଯେଉଁଗୁଡ଼ାକ ଅଛି, ସମସ୍ତ ତ ସବୁ 5ଟି ହେଇସାରିଛି ହାଇସ୍କୁଲ ଗୁଡ଼େ, ତେଣୁ ଟୁ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ ସ୍କୁଲିଂ ଅଛି। ତ ତାପରେ ଏଠି current examination scheduled of board secondary education, it has been decided to rescheduled meeting 10th October 2023। ତାପରେ ଏଇଟା ପ୍ରଥମ ସଟରଡେ ହେବାର ଥିଲା, ତ ତାହାକୁ 10 ତାରିଖ ଅକ୍ଟୋବର ପର୍ଯ୍ୟନ୍ତ କରିଛନ୍ତି। ଏଜେଣ୍ଡା ଆଉ guidance notes of regarding enclose here with ready reference. Guideline ମଧ୍ୟ ଅଛି, କ'ଣ କ'ଣ ଉପରେ ଆଲୋଚନା କରାଯିବ। You are requested to organize the first block meeting of 10th October 2023। ଏଇଟା ପ୍ରଥମ ଥର ହେଇଛି ଓଡ଼ିଶାରେ, ଭଲ ଷ୍ଟେପ୍ରେ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ, ସେକେଣ୍ଡାରୀ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଏଠାରେ ମିଟିଂଟି କରାଯିବ। ତାଙ୍କର କ'ଣ ସବୁ ଲାକୁନା ଅଛି, କେତେ ଡେଭଲପ୍ କରାଯାଇଛି, ସବୁ ଡିଟେଲ୍ସ ଆଲୋଚନା କରାଯିବ। The point of mentions of guidelines discuss during this meeting the report schedule submitted office of the earliest.
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।